ଯେଉଁ ପିଲା ଗୋଟେ ସମୟ ଥିଲା ଯଦି ତା ବାପା କି ଦାଦାମାନଙ୍କଠୁ ଗାଳି ଖାଉଥିଲା ନା କି ମାଡ଼ ଖାଉଥିଲା, ତ ଭୋ ଭୋ ହୋଇ କାନ୍ଦି ପକାଉଥିଲା, ସେଇ ପିଲା ଆଜିକା ସମୟରେ ଗୋଟେ କମ୍ପାନୀରେ ଚାକିରି କରିଛି, ତା ପୁଣି ସୁପରଭାଇଜର ଚାକିରି। ସୁପରଭାଇଜର ଚାକିରି ମାନେ ସାରା କମ୍ପାନୀର ଟେନସନ୍ ମୁଣ୍ଡରେ ମୁଣ୍ଡେଇବା, ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା। ଦିନ ଥିଲା ସେଇ ଟିକେ ଛୋଟ ଛୋଟ ଭୁଲ କୌଣସି କରିଦେଉଥିଲେ ବାପା ଦାଦାମାନେ ଗାଳି କରୁଥିଲେ, କିନ୍ତୁ ସେଇ ଭୁଲର ଏତେ କିଛି ପରିଣାମ ନଥିଲା। କିନ୍ତୁ ଆଜିକା ସମୟରେ ଯଦି ଟିକେ ଛୋଟ ବଡ଼ କେଉଁଠି ଭୁଲ ହେଇଯାଉଛି, ପିଲାଙ୍କୁ ନେଇ କାମ କରିହେଉନି କି କମ୍ପାନୀ କାମ ନିଜ କାମ କଲାବେଳେ କିଛି ଗୋଟେ ଭୁଲ ହେଇଯାଉଛି ନା, ସିନିୟର ମାନେ ବହୁତ ଗାଳି କରୁଛନ୍ତି, ବହୁତ ଟେନସନ୍ ଦେଉଛନ୍ତି। ପିଲାମାନେ ବି କାମ କଲାବେଳେ, ପିଲା ଜାଣିଥିବ ତ ପିଲାଙ୍କୁ ନେଇ କାମ କଲେ କେତେ ଟେନସନ୍, ସେମାନେ ବି ଟିକେ ବେଳେବେଳେ ସପୋର୍ଟ ନ କଲେ ବହୁତ ଟେନସନ୍ ନେବାକୁ ପଡ଼ୁଛି, ବହୁତ ଗାଳି ସହିବାକୁ ଶୁଣିବାକୁ ପଡ଼ୁଛି। ସେଇ ଗାଳି ଶୁଣିଲେ ନା ବେଳେବେଳେ ରାତିରେ ନିଦ ହୁଏନି, ବହୁତ ମନକୁ ମନ ବହୁତ କାନ୍ଦେ। ପାଖରେ କେହି ନଥିବେ କିନ୍ତୁ ମନ ଖୋଲିକି ବହୁତ କାନ୍ଦେ। କିନ୍ତୁ ସେଇ କାନ୍ଦ ନା କାହାକୁ କହିବି, କହିବି ତ କାହାକୁ କହିବି? ଆଜିକାଲିକା ସାଙ୍ଗମାନଙ୍କୁ, ଯେଉଁ ସାଙ୍ଗମାନେ କିଛି ସମୟ ପରେ ଶୁଣିବେ ଆଉ କିଛି ସାନ୍ତ୍ୱନା ଦେବେ ଆଉ ତାପରେ ନିଜ ଇମୋସନ୍ ସହ ଖେଳିଦେବେ। କାହାକୁ କହିବି? ସାଙ୍ଗମାନଙ୍କୁ ତ କହିପାରିବିନି। ଯଦି କହିବି ବାପାଙ୍କୁ କହିବି, ନହେଲେ ବୋଉକୁ କହିବି। ହେଲେ ତାପରେ ଭାବୁଛି କେଉଁ ବାପାକୁ କହିବି? ଯେଉଁ ବାପା ଯାହା ପଇସାରେ ସାରା ଜୀବନ ମୁଁ ଖର୍ଚ୍ଚ କରି ଆସିଛି, ହୁଏତ ଏଇ 2-3 ବର୍ଷ ହେବ ମୁଁ ରୋଜଗାର କଲି, କିନ୍ତୁ ସାରା ଜୀବନ ସେଇ ବାପାର ପଇସାରେ ଚଳୁଥିଲି। ଯେତେବେଳେ ମୁଁ ଭାବୁଛି ଏଇ 3 ବର୍ଷର ପ୍ରାଇଭେଟ୍ ଚାକିରି କଲା ପରେ ମୁଁ ଏତେ ଟେନସନ୍ ସହୁଛି, ଏତେ ସୋଦା ଗାଳି ଶୁଣୁଛି, ମୁଁ ହାରିଯାଉଛି, କିନ୍ତୁ ମୋ ବାପା ଆଜି ପର୍ଯ୍ୟନ୍ତ କେମିତି କାମ କରୁଛନ୍ତି ଗୋଟେ ଅନ୍ୟ ଅଧୀନରେ ରହିକି, କେତେ ସିଏ ବି ସେମିତି ପ୍ରାଇଭେଟ୍ ଚାକିରି ମାନେ କେତେ ସୋଦା ଗାଳି, କେତେ ଟେନସନ୍ ନେଇ କରୁଥିବେ କାମ, ସିଏ ବି ତ ମଝିରେ ମଝିରେ କାନ୍ଦି ପକାଉଥିବେ ନା। ହେଲେ ସିଏ ତ ମୋତେ କେବେ ଜଣେଇ ନାହାନ୍ତି କି ମୋ ବୋଉକୁ ଜଣେଇ ନାହାନ୍ତି। କାହିଁକି ନା ଘରର ଗୋଟେ ପୁରୁଷ ହେବା ଏତେ ବି ସହଜ ନୁହେଁ, ସବୁ ଜିନିଷକୁ ସହିବାକୁ ପଡ଼ିବ, ସୋଦା ଗାଳି ବହୁତ କିଛି ସହିବାକୁ ପଡ଼ିବ। ତ ସେଠି ବେଳେବେଳେ ଭାବୁଛି ବାପାଙ୍କୁ କହିବାଟା କ'ଣ ଠିକ୍ ହେବ? ନିଜ ମନର ଦୁଃଖକୁ ନିଜ ମନ ଭିତରେ ରଖିଦେବାଟା ହିଁ ବେଟର୍। ଛାଡ଼, ତାପରେ କାହାକୁ କହିବି ନା ବୋଉକୁ। କେଉଁ ବୋଉକୁ କହିବି? ସେଇ ବୋଉ ନା ଯିଏ ନିଜର ଆବଶ୍ୟକତାଟାକୁ ଲୁଚେଇକି, ନିଜ ଆବଶ୍ୟକତାଟା ପୂରଣ ନ କରିକି ଆଜି ପର୍ଯ୍ୟନ୍ତ ନିଜ ଘର ପରିବାର, ସ୍ୱାମୀ, ପିଲା ଛୁଆ ତାଙ୍କ ଆବଶ୍ୟକତାଟାକୁ ପୂରଣ କରିଆସିଛି। ସେଇ ମା ଆଗରେ କହିବି କ'ଣ ହେବ? ଠିକ୍ ହେବ? ଠିକ୍ ହେବନି। କାହିଁକିନା ମୋ ଦୁଃଖ ଶୁଣିଲେ ମୁଁ ଜାଣିଛି, ମୁଁ ମନ ଭରି କାନ୍ଦିଦେଲେ ନା ମୋ ଦୁଃଖଟା କମିଯିବ, ନା ମୋ ଦୁଃଖଟା ମୁଁ ବାପା ବୋଉଙ୍କ ଆଗରେ କହିଦେଲେ ତାଙ୍କୁ ଭଲ ଲାଗିବ। କାହିଁକିନା ମୁଁ ଜାଣିଛି ମୁଁ ଯଦି ମୋ ବାପା ମାଆଙ୍କୁ ଦୁଃଖ କହିବି, ତାଙ୍କର ପର୍ସନାଲ୍ ଦୁଃଖ ପ୍ଲସ୍ ମୋ ଦୁଃଖ ସେ ଶୁଣିଲେ ନା ଆହୁରି ଭାଙ୍ଗିଯିବେ। ତ ସେତେବେଳେ ଭାବେ ବାପା ବୋଉଙ୍କୁ କହିବା ବି ଠିକ୍ ହେବନି, କି ଦାଦା ଖୁଡ଼ି କାହାକୁ କହିବାଟା ବି ଠିକ୍ ହେବନି, କାହିଁକିନା ସିଏ ଜାଣିଲେ ମୋ ଦୁଃଖ କଥା ନା ସିଏ ଆହୁରି ଦୁଃଖ ହେବେ। ତ କାହାକୁ କହିବି ମନର ଦୁଃଖ ଏଗୁଡ଼ା? ଲୋକମାନେ କୁହନ୍ତି ଯେ କଷ୍ଟ କଲେ କୃଷ୍ଣ ମିଳିବ, କିନ୍ତୁ ସେଇ ଲୋକମାନଙ୍କୁ ମୁଁ କେମିତି କହିବି ଯେ କଷ୍ଟର ଗୋଟେ ସୀମା ଥାଏ, ଆଉ ସେଇ ସୀମା ଯେତେବେଳେ ଟପିଯାଏ ନା ମଣିଷ ହାରିଯାଏ, ନା କାହା ପାଖରେ କିଛି କହିପାରେ ନା କାହାଠୁ କିଛି ସାହାଯ୍ୟ ଦେଇପାରେ। କାହିଁକିନା ଆଜିକାଲିକା ଜୀବନରେ ତ ସମସ୍ତେ ବ୍ୟସ୍ତ, କାହା ପାଖରେ ସମୟ ଅଛି ନିଜ କାହାର ଦୁଃଖ ଶୁଣିବା ପାଇଁ କି ତା ପାଇଁ କିଛି କରିବା ପାଇଁ? କାହିଁକିନା ନିଜ ଜୀବନ ତ ନିଜ ସମସ୍ତେ ବ୍ୟସ୍ତରେ ଅଛନ୍ତି। ଖାଲି ଏତିକି ଆଶାରେ ବଞ୍ଚି ରହିଛି ଯେ ଦିନେ ସମୟ ଆସିବ ଆଉ ଆମ ଭାଗ୍ୟ ବି ବଦଳିବ। କିନ୍ତୁ ସେତେବେଳେ ଆଉ ଗୋଟେ କଥା ବି ଭାବେ, ସମୟ ଆସିଲେ ମୋ ଭାଗ୍ୟ ବଦଳିବ ନା ସେ ସମୟର କାଳଚକ୍ରରେ ଦିନେ ମୁଁ ବଦଳିଯିବି। ହଉ, ସମୟ ସମୟର କଥା, ସମୟ ଯୁଆଡ଼େ ଯାଉଛି ତା ସାଙ୍ଗରେ ଯିବା। ଜୟ ଜଗନ୍ନାଥ, ରାଧେ ରାଧେ।